ବୁଝୁଥିଲେ ମହିଳାଙ୍କ ଦୁଃଖ। ମାଙ୍କୁ ଏସ୍ଏଚ୍ଜି ମାଧ୍ୟମରେ ନବୀନ କରିଥିଲେ ସ୍ୱାବଲମ୍ବୀ। ଏବେ ବିଜେପି ସରକାର ଆସିବା ପରେ ରାଜରାସ୍ତାରେ ମହିଳା। ବିଜେଡି ସରକାରର ଫୋକସରେ ଥିଲେ ମହିଳା। ବିଜେଡି ଶାସନ ସମୟରେ ମହିଳାଙ୍କୁ ଦିଆଯାଉଥିଲା ମୁଖ୍ୟ ଭୂମିକା। ନବୀନ ମହିଳାଙ୍କୁ ଆଗ ଗୁରୁତ୍ୱ ଦେଇ ମହିଳାଙ୍କୁ କରିଥିଲେ ସ୍ୱାବଲମ୍ବୀ। ହେଲେ ଏବେର ସରକାର ବୁଝୁନି ମହିଳାଙ୍କ ସମସ୍ୟା। ଗୁରୁତ୍ୱ ହରାଉଥିବାରୁ ଭାଙ୍ଗୁଛି ମାଙ୍କ ମନୋବଳ। ବର୍ତ୍ତମାନ ବିଜେପି ସରକାର ବିରୋଧରେ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସ୍ୱୟଂ ସହାୟିକା ଗୋଷ୍ଠୀ। ଅନ୍ୟପଟେ ରାଜ୍ୟରେ ଦୈନିକ ଆସୁଛି ମାଳମାଳ ନିର୍ଯାତନା ଓ ଦୁଷ୍କର୍ମ ଅଭିଯୋଗ, ଯାହାକୁ ଗୁରୁତର ସହ ନେଇଛନ୍ତି ଜାତୀୟ ମହିଳା କମିଶନ। ଶୋଷଣ ମାମଲାରେ ନିଜ ଆଡୁ ମାମଲା ଦାୟର କରିବେ ବୋଲି କହିଛନ୍ତି ଜାତୀୟ ମହିଳା କମିଶନ। ଏନେଇ ସରକାରଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯିବ ବୋଲି କହିଛନ୍ତି କମିଶନ ସଦସ୍ୟା ଡକ୍ଟର ଅର୍ଚ୍ଚନା ମଜୁମଦାର। ଖାଲି ସେତିକି ନୁହେଁ, ଓଡ଼ିଶାରେ ମହିଳାଙ୍କ ବିରୋଧରେ ହେଉଥିବା ଶୋଷଣ ମାମଲାରେ କମିଶନ ନିଜ ଆଡୁ ମାମଲା ଦାୟର କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି ଜାତୀୟ ମହିଳା କମିଶନ। ମାଙ୍କ ପାଇଁ କାମ କରୁଥିଲା ବିଜେଡି ସରକାର। ଏସ୍ଏଚ୍ଜିରୁ ଏସ୍ଏମ୍ଇ ସଶକ୍ତ ହୋଇଥିଲେ 70 ଲକ୍ଷ ମହିଳା। ହେଲେ ଏବେ ଭାଙ୍ଗୁଛି ମହିଳାଙ୍କ ମନୋବଳ। ବର୍ତ୍ତମାନ ବିଜେପି ସରକାର ବିରୋଧରେ ବିଷୋଦାଗାର। ଏଭଳି ପୁଳାପୁଳା ଅଭିଯୋଗ କରିଛନ୍ତି ସ୍ୱୟଂ ସହାୟିକା କର୍ମକର୍ତ୍ତା ସସ୍ମିତା ମଙ୍ଗରାଜ। ପୂର୍ବରୁ ଏସ୍ଏଚ୍ଜିକୁ ଯେଉଁଭଳି ସରକାରୀ ସ୍ୱୀକୃତି ମିଳୁଥିଲା, ବିଜେପି ସରକାର ଆସିବା ପରେ ଆଉ ମିଳୁନି ସେଭଳି ସ୍ୱୀକୃତି। ବର୍ତ୍ତମାନ ସେମାନେ ନିଜର ପୁରୁଣା ସଫଳତାକୁ ଝୁରି ହେଉଛନ୍ତି। ଭୁବନେଶ୍ୱରରେ ଆୟୋଜିତ Indian Council for Agriculture Research ବା ଆଇସିଆର୍ ତାଲିମ ଶିବିରରେ ଜାତୀୟ ମହିଳା କମିଶନ ସଦସ୍ୟଙ୍କ ଆଗରେ ଏଭଳି ଅନେକ ଅଭିଯୋଗ କରିଛନ୍ତି ଏସ୍ଏଚ୍ଜି କର୍ମକର୍ତ୍ତା। ମହିଳାମାନେ ରାଜ୍ୟରେ କିଭଳି ସାମାଜିକ, ରାଜନୈତିକ ଓ ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ ହୋଇପାରିବେ, ସେଥିପାଇଁ ଯଥେଷ୍ଟ ପଦକ୍ଷେପ ନେଇଥିଲେ ପୂର୍ବର ନବୀନ ସରକାର। ହେଲେ ଏବେ ସେଭଳି କିଛି ଦେଖିବାକୁ ମିଳୁନାହିଁ। Bureau report, ATV Odisha live.